କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ସାରା ଦେଶରେ ଘୋଷିତ ହୋଇଛି ଲକଡାଉନ। ପ୍ରଥମ ପର୍ଯ୍ୟାୟ ସରିବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଏହାର ଅବଧି ବୃଦ୍ଧି କରାଯାଇଛି। ଫଳରେ କାଜୁ ଚାଷୀ ହତାଶ ହୋଇଛନ୍ତି। ଅମଳ ସମୟ ହୋଇଥିବା ବେଳେ ବିକ୍ରି କରିବାର ସୁବିଧା ନଥିବା କାରଣରୁ କାଜୁ ସବୁ ଘରେ ପଡ଼ି ରହିଛି। ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାରେ ପ୍ରଚୁର କାଜୁ ବଗିଚା ରହିଛି। ପ୍ରାୟ 27 ବର୍ଷ ପୂର୍ବେ ସରକାରଙ୍କର ମୃତ୍ତିକା ସଂରକ୍ଷଣ ବିଭାଗର ଉଦ୍ୟମ କ୍ରମେ ନବରଙ୍ଗପୁର ବ୍ଲକ ଅଞ୍ଚଳରେ ଥିବା ସମସ୍ତ ଡଙ୍ଗର ଜମିରେ କାଜୁ ଗଛ ଲଗାଯାଇ 3 ବର୍ଷ କାଳ ରକ୍ଷଣାବେକ୍ଷଣ ବିଭାଗ ତରଫରୁ କରାଯିବା ପରେ ସ୍ଥାନୀୟ ଗରିବ ଲୋକମାନଙ୍କୁ ହସ୍ତାନ୍ତର କରାଯାଇଛି। ଏଥିରେ ପ୍ରତି ବର୍ଷ କାଜୁ ଅମଳ ହେଉଥିବା ବେଳେ କାଜୁକୁ ବିକ୍ରି କରି ଦୁଇ ଭଲ ପଇସା ରୋଜଗାର କରନ୍ତି ଚାଷୀ। ଚଳିତ ବର୍ଷ କାଜୁ ଫସଲ ଭଲ ଅମଳ ମଧ୍ୟ ହୋଇଛି। କିନ୍ତୁ ଲକଡାଉନ ଯୋଗୁଁ ବଜାର ସୁବିଧା ନଥିବାରୁ କେହି ବିକ୍ରି କରିପାରୁନାହାନ୍ତି। ଆଗରୁ ସାପ୍ତାହିକ ହାଟ ସମୟରେ ଚାଷୀ ସପ୍ତାହ ଯାକର ଯେଉଁ କାଜୁ ସଂଗ୍ରହ କରୁଥିଲେ, ତାହାକୁ ହାଟରେ ଆଣି ବିକ୍ରି କରି ହାଟରେ ସଉଦା କିଣାକିଣି କରିବା ସହିତ ନିଜର ପରିବାର ପାଇଁ ଖର୍ଚ୍ଚ କରୁଥିଲେ। ସାପ୍ତାହିକ ହାଟରେ ବିଭିନ୍ନ ବେପାରୀ ଆସୁଥିବାରୁ ଦରଦାମ ନିର୍ଦ୍ଧାରଣ କରାଯାଉଥିଲା। ଚଳିତ ବର୍ଷ କାଜୁ ଅମଳ ପୂର୍ବରୁ ଲକଡାଉନ ଘୋଷଣା ହୋଇଥିବାରୁ ଏହା ବିକ୍ରି ନ ହେବା ସହିତ ଏହାର ଦରଦାମ ମଧ୍ୟ ଆଜିଯାଏଁ ନିର୍ଦ୍ଧାରଣ ହୋଇନଥିବା ଜଣାପଡ଼ିଛି। ଚାଷୀ ପ୍ରତ୍ୟେକ ସକାଳୁ କାଜୁ ବଗିଚାକୁ ଯାଇ ପାଚିଥିବା କାଜୁକୁ ସଂଗ୍ରହ କରି ସେଥିରୁ ମଞ୍ଜିଗୁଡ଼ିକୁ ଅଲଗା କରିଥାନ୍ତି। ଏସବୁ କାର୍ଯ୍ୟ ଏବେ ଗ୍ରାମାଞ୍ଚଳରେ ଚାଲୁଥିଲେ ମଧ୍ୟ କାଜୁ ବିକ୍ରି କରିପାରୁନଥିବାରୁ ସେମାନଙ୍କ ହାତକୁ ପଇସା ଆସିପାରୁନାହିଁ। ସଂଗ୍ରହ କାଜୁ ମଞ୍ଜି ଖରାପ ହେବା ଭୟରେ କିଛି ଲୋକ ବୁଲା ବେପାରୀଙ୍କ ପାଖରେ କମ୍ ଦରରେ ବିକ୍ରି କରୁଥିବା ମତ ପ୍ରକାଶ କରିଛନ୍ତି। ସରକାରଙ୍କର ଏଥିପ୍ରତି ସତର୍କ ରହିବା ସହିତ କାଜୁ ପାଇଁ ଦରଦାମ ନିର୍ଦ୍ଧାରଣ କରି ନିର୍ଦ୍ଧାରିତ ଦରରେ ବେପାରୀ କିପରି କିଣିବେ ସେଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୋୟୀଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।